ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଜି ମୋ ନାଁ ବିନୋଦ ବେହେରା ଆଉ ଆଜି ମୁଁ ଆସିଛି କଳ୍ପତରୁ ଆଶ୍ରମ। ମୋ ପଛଆଡ଼େ ଯେଉଁ ଆପଣ ରାସ୍ତାଟା ଗେଟ୍ଟା ଦେଖୁଛନ୍ତି, ଏଇଟା କଳ୍ପତରୁ ଆଶ୍ରମ। ଆଜି ଆମେ ସେଇଠି ସେଇ ଆଶ୍ରମ ବିଷୟରେ ଦେଖିବା। ଏଠି ପିଲାମାନେ ପଢ଼ୁ ବି ଛନ୍ତି ଆଉ ଏଠି ପୂଜା ପାଠ ବି ହୁଏ। ଆଉ ଏଇଟା ଆମ ସଂସ୍କୃତିକୁ ନେଇକି ଗୋଟେ ଇଏ ଅଛି, ମାନେ ଗୁରୁକୁଲ ଟାଇପ୍ର ଅଛି। ଆଉ ଏଠି ଗୁରୁକୁଲର ଛୁଆମାନଙ୍କୁ ସବୁ ସଂସ୍କୃତି ବିଷୟରେ ଶିକ୍ଷା ଦିଆଯାଏ। ଆଉ ଚାଲନ୍ତୁ ଆଜି ଭିଡ଼ିଓକୁ। ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏ ରୋଡ଼ଟା ହେଉଛି ଛେଣ୍ଡ ପେଟ୍ରୋଲ ପମ୍ପ। ଏ ପେଟ୍ରୋଲ ପମ୍ପରୁ ବାହାରିକି ସେ ରାଇଟ୍ ସାଇଡ଼୍ରୁ ଆସିଲେ ଡାଇରେକ୍ଟ ଏଇ ରାସ୍ତାରୁ ଆପଣ ଠିକ୍ ଏଇ ରାସ୍ତାକୁ ଉପରକୁ ଯିବେ ଆଉ ସେଇଟା ହେଉଛି ଆଶ୍ରମ। ତାହେଲେ ଆଜି ଆମେ ଆଶ୍ରମର ଭିଡ଼ିଓକୁ ନେଇଯିବା।
ଗୋଟେ ଫିଟନେସ୍ ପାର୍କଟା ଆଗେ ଦେଖିବା।
ଫିଟନେସ୍ ପା ସିଆଡ଼େ ଦେଖୁନୁ, ସିଆଡ଼େ।
ବାସନ୍ତୀ।
ଏଠି କେଉଁଠି ଫିଟନେସ୍ ପାସ୍ ଥୋଡ଼ି ନା ଅଛି, ସବୁ ଅଛି ଆମର ବାସନ୍ତୀ ସିଆଡ଼େ।
ଆଚ୍ଛା ବିନୋଦ, ଫିଲ୍ଡଟାରେ କ୍ରିକେଟ କଣ?
ହଁ।
ଫିଲ୍ଡଟାରେ କ୍ରିକେଟ ପାଇଁ।
କ'ଣ? ଆଗରୁ ତ ଆମେ ଛୋଟ ଥିଲାବେଳେ ଖେଳୁଥିଲୁ, ଏବେ ତ ଖେଳୁନୁ।
କିଛି ଆଗରୁ ମୁଁ ଆମ ପିଲାମାନେ ଆମେ ପ୍ଲାନିଂ କରିଥିଲୁ କିଛି 6-7 ବର୍ଷ ଆଗରୁ।
ହୁଁ।
ଏପଟକୁ ନେଇ ଆସିଥାନ୍ତୁ ଖେଳ ତାକୁ। ହଠାତ୍ ଏମଏସସିରେ ଆଡ଼ମିସନଟା ମିଳିଗଲା। ଆଚ୍ଛା, ଏ ରୁଟ୍ଟା କୋଉଠି ଯାଉଛି ଏ ରାସ୍ତାଟା ଜଙ୍ଗଲଟା?
ଆଉ ଦେଖିବା, ମୁଁ ତ କୁଆଡ଼େ ଯାଉଛି।
ଏ ରୁଟ୍ଟା ମୁଁ ଥରେ କିଏ ସବୁ ସାଇକେଲ ଏପଟୁ ଆସେ ସବୁବେଳେ।
ଏ ଜଙ୍ଗଲଟା ତ କମ୍ ସେ କମ୍ ଇଏ ରବେ କାହାର କତ ଏଇ ଯେଉଁ ଫରେଷ୍ଟ, ହଁ, ଆରଏସପି ର।
ଆରଏସପି। ଏ ନା, ଆରଏସପି ନାହିଁ, ଫରେଷ୍ଟ।
ହଁ ବେ, ଆରଏସପି ର ଅଣ୍ଡର ଅଛି।
ଆରଏସପି ଅଲଗା ଅଛି, ଏଇଟା ସେଟା ଅଲଗା ବିଭାଗଟା। ଅଛି କି ବ୍ୟାକଅପ୍ ପାଇଁ ଯିବା ପାଇଁ?
ନାହିଁ।
କିଛି ଥିବ, ସେପଟେ ବାଟ ଥିବ। ଫିଲ୍ଡ ତ ଦେଖାଯାଉଛି ବିନୋଦ, ଏଇପଟେ ଗୋଟେ ରୁଟ୍ ଅଛି ତାର।
ରୋଡ଼ଟା ସେ ସାଇଡ଼୍ରେ ଅଛି ଏକଦମ।
ଅଛି ମାନେ ବହୁତ ବଡ଼ ଜାଗାଟା। ହରିବୋଲ। କ'ଣଟା?
ଏଇଟା କଳ୍ପତରୁ ଆଶ୍ରମର ବ୍ୟାକ୍ ସାଇଡ଼୍ଟା। ପୁରା ଏଣ୍ଟାୟାର ଜଙ୍ଗଲ ଅଛି ଏପଟେ, ଆଉ ଜଙ୍ଗଲଟା ବନ ବିଭାଗ ଅଣ୍ଡରରେ ଅଛି।
କିଏ କହୁଥିଲା ମୋ 260 ପାଖାପାଖି କି ବଢ଼ି ଯାଇଥିବ ମୋର।
ତ ଲାଇକ୍ ଆସୁଛି ଯେଟା ତ ତୁ ନିଜେ ବି ଜାଣିପାରୁଥିବୁ ନା।
ନା, ମୋର ଶୋ କରୁନି ବିନୋଦ। ଫଲୋଇଂଟାକୁ ଆସେନି କି ଦେଖିବା ହୁଏ କେତିକି ଅଛି, ମୋ ଶୋ କରୁନି। ସେଠି କ'ଣ ଅଛି?
ସେଇଟା ହେଉଛି ଆମର କଳ୍ପତରୁ ଆଶ୍ରମର ଗେଟ୍ଟା।
ନା, ସେଇ।
ସେପଟେ ଯିବା ପାଇଁ ରାସ୍ତାଟା ଅଛି। ଜଙ୍ଗଲର ଭ୍ୟୁଟା ବହୁତ ବଢ଼ିଆ ଆସୁଛି ବେ ନା?
ହୁଁ। ହରିବୋଲ।
ସେଟା କ'ଣ ତିଆରି ହେଉଛି ବି ନା? କ'ଣଟା?
ହଁ, ମୁଁ ସେଇଟା ତ ମୁଁ କହୁଛି, ଚାଲ ପାଖକୁ ଟିକେ ଯାଇକି ଦେଖିବା।
ସେ ଜାଗା ଯିବା ପାଇଁ କେତେ ତୋତେ ପାଖ ଦେଖାଯାଉଛି, ଲେକିନ୍ ସେପଟୁ ବହୁତ ଦୂର ହେଇଯିବ।
ଝରଣା କୋଉଠି ଅଛି ସେପଟେ କୋଉଠି?
ହେଇଟା ତ ଝରଣା। ଆରେ ପାଣି ବାହାରେ ବି ଏଇଠି, ଏଇଟା ତ ପାହାଡ଼ ପଥର ଗୁଡ଼ା ଦେଖାଯାଉନି?
ହୁଁ।
ସେଟା ଝରଣାଟା ନା।
ସେଠି କୂଅ ଅଛି ଗୋଟେ।
କୂଅଟା ଏଟା ପାଣି ପରେ କୂଅ ପାଇଁ ଖୋଳି ଦେଇଥିବେ ସେମିତି।
ହଁ। କଣ କରୁଛନ୍ତି କଣ ସେମାନେ? ଦେଖିକି ଆସିବା ଟିକେ ଗୋଟେ ମିନିଟ୍ ପାଇଁ।
ହଁ।
ଦେଖିକି ଆସିବା।
କ'ଣଟା?
ସେଠି କଣ କରୁଛନ୍ତି, ଭିଡ଼ିଓ ବନେଇବା।
ହେଇଟା ଯୋଉ ଦେଖୁଛୁ ନା, ସେଟା କମ୍ ସେ କମ୍ ତୋର ଡେଭି ଯିବା ରାସ୍ତାଟା ହେଇଟା।
ହୁଁ। ବିଏ।
ପାଖେଟା ଥୋଡ଼ି ନା ଅଛି ତ।
ଆଚ୍ଛା।
ଏମିତି କରିକି ମୋତେ ସୁଟ୍ କର ତ।
ଆଚ୍ଛା।
ପୁରା ଫୁଲ ବଗିଚା।
ଫୁଲ ଗୁଡ଼ା ବି ପୁରା ବଢ଼ିଆ ଦେଖାଯାଉଛି ଏକଦମ ନା?
ମୁଁ ଜାଣିନି ବିନୋଦ, ଏଇଟା ବୋଧେ ଇଏ, ଏଇଟା ତ ଗୋଲାପ ଫୁଲ, କାଗଜ ଫୁଲ ଏଇଟା।
ହଁ, ଏଇଟା ତ ସେ ଘରେ ଲଗାନ୍ତି। ସେଗୁଡ଼ା ଦେଖୁନୁ, ଗୋଟେ ଛୋଟ ଛୋଟ ଫୁଲ ଗୁଡ଼ା ପୁରା ବଢ଼ିଆ ଦେଖାଯାଉଛି।
ସେଇଟା ମୁଁ ବି ଜାଣିନି, ସେ ଛୁଆକୁ ପଚାର।
ଏ ବୁତୁରୋ, ଏ ଫୁଲ ଗୁଡ଼ା କାଇଁ ଫୁଲ ଏଗୁଡ଼ା? ହଁ।
ସେ ବି ଜାଣିନି। ଭୁଲ ଭାଲ ନା। ଏଗୁଡ଼ା ସବୁ ସୂର୍ଯ୍ୟମୁଖୀ କେତେ ଅଛି।
ହଁ।
ଏଇଟା ସୂର୍ଯ୍ୟମୁଖୀ। ଜଙ୍ଗଲ ଉପରେ ଛା।
ଏଇ ଫୁଲଟା ଦେଖୁନା, ପୁରା ସୂର୍ଯ୍ୟ କିରଣ ଇଏ ହେଇଯିବ ତ ଫୁଲଟା ବି ଇଏ ହେଇଯିବ ଏକଦମ।
ଏଇଟା MSME ର ଫୁଲ।
ହଁ, ଏଠି ଥିଲାନି କି ଆମର ସେଠି? ନାଇଁ, ଏ ବଢ଼ିଆ ଦେଖାଯାଏ ଏକଦମ ପୁରା। ଏବେ ଖରାରେ ଏଇଟା ପୁରା ଏମିତି ପୁରା ଇଏ କ'ଣ କହନ୍ତି ବେ ତାକୁ, ଖୋଲିକି ରହିବ। ଆଉ ଯେତେବେଳେ ସୂର୍ଯ୍ୟ କିରଣ ସନ୍ଧ୍ୟା ହେଇଯିବ ନା, ପୁରା ବନ୍ଦ ହେଇଯିବ ଏକଦମ।
ଠିକ ଅଛି, ତାକୁ ମୁଁ ଦେଖୁଛି ଇଏରେ, ୟୁଟ୍ୟୁବରେ ଦେଖିଦେବି କ'ଣ।
ଏଟା ସୂର୍ଯ୍ୟମୁଖୀ ନା?
ହଁ, ଏଗୁଡ଼ା ସୂର୍ଯ୍ୟମୁଖୀ ଗୁଡ଼ା। ଆଚ୍ଛା। ଟଗର ଫୁଲ ଏଟା।
ଯାହା ହଉ, ଫୁଲ ବି ଅଛି, ପୂଜା ଫୂଜା ପାଇଁ ବି କାମରେ ଆସିଯିବ ନା।
ଏଟା ମସ୍ତ। କିନ୍ତୁ
ଆରେ ବାह, ଏଇଟା ବଢ଼ିଆ ଆସୁଛି, ବଢ଼ିଆ ଫୁଲ ଗୁଡ଼ା।
କାଗଜ ଫୁଲ ଏଟା।
କ'ଣ କହନ୍ତି, କାଗଜ ଫୁଲ?
ହଁ, କାଗଜ ଫୁଲ ଦେଖ। ସେ କୋଉ ଶୋ ଗଛ ଗୁଡ଼ା ଆସେନି କି?
ହୁଁ।
ସେଇଟା। ଭିଡ଼ିଓଟା ହେଲାନି। ବକେଟା ଟପ୍ ବନା। ଜଙ୍ଗଲ ଯାଉଛ କି?
ନା, ମୁଁ ଦେଖୁଛି ଏଇଠୁ। ପୁରା ଜଙ୍ଗଲର ଭ୍ୟୁଟା ଏକଦମ ବଢ଼ିଆ ଅଛି ଏଟା, ନାଇଁ? ରାସ୍ତା ନାହିଁ ବେ, ଏମିତି ଦେଖୁଛି ଏଟା। ଏଠିକାର ପରିବେଶ ପୁରା ମଧୁର ଅଛି ଟାଇପ୍ର ଅଛି, ନାଇଁ ନା ମହାପାତ୍ର?